ବାଜିଲା ମହାରାଷ୍ଟ୍ର ଝାଡ଼ଖଣ୍ଡ ଭୋଟ ବିଗୁଲ। ନଭେମ୍ବର 20ରେ ମହାରାଷ୍ଟ୍ର ଏବଂ 13 ଏବଂ 20ରେ ପଡ଼ିବ ଝାଡ଼ଖଣ୍ଡର ଭୋଟ। 13ରେ ୱାଇନାଡ ବାଇ ଇଲେକ୍ସନ। ତେଣେ ଦିଲ୍ଲୀ ବିଜେପି ନିର୍ବାଚନ ଇନଚାର୍ଜ ଭାବେ ବୈଜୟନ୍ତଙ୍କୁ ଦାୟିତ୍ୱ। ପାକିସ୍ତାନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆସନ୍ତାକାଲି ରାୱଲପିଣ୍ଡିରେ ସାଂଘାଇ ସହଯୋଗ ସଂଗଠନ ଏସ୍ସିଓ ବୈଠକରେ ହେବେ ସାମିଲ। ସୁଷମା ସ୍ୱରାଜଙ୍କ ପରେ 9 ବର୍ଷ ପରେ ଦ୍ୱିତୀୟ ଭାରତୀୟ ବୈଦେଶିକ ମନ୍ତ୍ରୀ ଭାବରେ ଇସଲାମାବାଦ ଯାଇଛନ୍ତି ଜୟଶଙ୍କର। ବାବା ସିଦ୍ଦିକି ହତ୍ୟା ମାମଲା, ବିଷ୍ଣୋଇ ଗ୍ୟାଙ୍ଗର ଲିଙ୍କ ସନ୍ଦେହରେ ଗିରଫ ଶୁଭମ ଲୋନକରକୁ ଘାଣ୍ଟୁଛି ମୁମ୍ବାଇ ପୋଲିସ। ମେ ମାସରେ ସଲମାନଙ୍କ ଘର ଉପରକୁ ଗୁଳିମାଡ଼ ଘଟଣାରେ ମଧ୍ୟ ଖୋଲତାଡ଼। ତେଣେ ସଲମାନ ଖାନଙ୍କୁ ୱାଇ+ ସୁରକ୍ଷା। ପୁଣି ବିମାନରେ ବମ୍ ଆତଙ୍କ। ଏୟାର ଇଣ୍ଡିଆ ସହିତ ପାଞ୍ଚ ଭାରତୀୟ ବିମାନକୁ ଉଡ଼ାଇ ଦେବାକୁ ଧମକ। ସୁରକ୍ଷା ଏଜେନ୍ସିର ଆଲର୍ଟ ପରେ ଅଯୋଧ୍ୟାରୁ କାନାଡା ସବୁଠି ହେଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ସୋସିଆଲ ମିଡିଆ ଏକ୍ସରେ ଏକ ନିର୍ଦ୍ଦିଷ୍ଟ ଆକାଉଣ୍ଟରୁ ଆସିଥିଲା ଧମକ। ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଲା, ତାଙ୍କରି ପାଇଁ ଦଳ ଛାଡ଼ିଲି। ପାଟଶାଣୀଙ୍କ ବିସ୍ଫୋରକ ବୟାନକୁ ନେଇ କମ୍ପନ। ବିଜେଡିର ସଫେଇ, ଟିକେଟ୍ ନ ମିଳିବାରୁ ହତାଶା। ତେଣେ ଓଡ଼ିଶା ରାଜନୀତିରେ ଆଗକୁ ଅନେକ ଘଟଣା ଘଟିବା ନେଇ ଅମରଙ୍କ ଭବିଷ୍ୟବାଣୀ ପରେ ବଢ଼ିଲା ଏବେ ଚର୍ଚ୍ଚା। ମଣ୍ଡିରେ ଚାଲିବନି ମିଲରଙ୍କ ମନମାନି, ବନ୍ଦ ହେବ କଟନୀ ଛଟନୀ। ଧାନ ସଂଗ୍ରହ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଦଲାଲି ରୋକିବାକୁ ସିଲ୍ ହେବ ପଡ଼ୋଶୀ ରାଜ୍ୟର ସୀମା। ମଣ୍ଡି ଜଗିବେ ମନ୍ତ୍ରୀ। ଆଧୁନିକୀକରଣରେ ଖର୍ଚ୍ଚ ହେବ 550 କୋଟି। ଏବଂ ହରିୟାଣା ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ମୋହନ ମାଝୀ। କାଲିଠାରୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ହରିୟାଣା ଏବଂ ମୁମ୍ବାଇ ଗସ୍ତ। 17ରେ ଦ୍ୱିତୀୟ ଥର ଲାଗି ହରିୟାଣାରେ ବିଜେପି ସରକାରର ଶାସନ ଭାର ସମ୍ଭାଳିବେ ନାୟବ ସିଂ ସୈନି।